ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି।
ସଙ୍ଗୀତ ସାର୍ କେବଳ ଗାଇବା କି ବାଦ୍ୟ କି ଗୋଟେ ମନୋରଞ୍ଜନର ମାଧ୍ୟମ କେବଳ ନୁହେଁ, ଏହା ହେଉଛି ଗୋଟେ ଇମୋସନ୍, ଏଇଟା ଆତ୍ମା ସହିତ ଜଡ଼ିତ। ସଙ୍ଗୀତକୁ ସାର୍ ଆମେ ସେଇଭଳି ଦେଖୁ, ଆମ ଗୁରୁ ଆମକୁ ସେଇଭଳି ଶିଖେଇଛନ୍ତି।
ନବରଙ୍ଗ ସହିତ କ'ଣ ଜଡ଼ିତ ହେଇଛି ତମେ?
ସାର୍, ମୁଁ ଯେତେବେଳେ ଅତି ଗୋଟେ ଛୋଟ ମୋ ସ୍କୁଲରେ ଛାତ୍ର ଥିଲି, 2009 ମସିହାରୁ ନବରଙ୍ଗ ଟ୍ରଷ୍ଟ ଆରମ୍ଭ ହୋଇଥିଲା, ସେବେଠାରୁ ମୁଁ ନବରଙ୍ଗ ସହିତ ଜଡ଼ିତ ଅଛି। ଏବଂ ଏଇ ଯେଉଁ ଏତେ ବର୍ଷର ପରିଧି ଭିତରେ ମୁଁ ମୋ ଗୁରୁଙ୍କ ଠାରୁ, ଯେ ନବରଙ୍ଗର ମୁଖ୍ୟ ଯିଏ ଶ୍ରୀ ନିରାକାର ଦାସ, ମୋ ଗୁରୁ ଯିଏ, ସେ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଆଉ ତାଙ୍କ ସହିତ ବହୁତ ଅଭିବୃଦ୍ଧି ହେଇଛି। ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ହୋଇଥିଲା, ତା ସହିତ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ ପରେ ଲଘୁ ସଙ୍ଗୀତ ଏବଂ କୁନି କୁନି କଳାକାରମାନଙ୍କୁ ବହୁତ ସାର୍ ଆମର ବହୁତ ପରିଶ୍ରମ କରିକି ଶିଖେଇଛନ୍ତି ଆଉ ସେମାନେ ବି ସେଇଭଳିଆ ପରିବେଷଣ ଦେଉଛନ୍ତି।